ନମସ୍କାର ଦର୍ଶକ ବନ୍ଧୁ, ଶିଖ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ମହର୍ଷି ଶୁକଦେବ କାହାର ପୁତ୍ର? Option A Vyasadev, option B Parashar, option C Kapil, option D Kashyap. Maharshi Shukadev କାହାର ପୁତ୍ର? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବ୍ୟାସଦେବ। ମହର୍ଷି ଶୁକଦେବ ବ୍ୟାସଦେବଙ୍କର ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ଖଡ଼ଗର ନାମ ନନ୍ଦକ? Option A Durga, option B Vishnu, option C Shiva, option D Ravan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କ ଖଡ଼ଗର ନାମ ନନ୍ଦକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ସଙ୍କଟମୋଚନ ହନୁମାନଙ୍କର ଜନ୍ମତିଥି ପାଳିତ ହୁଏ? ଅପସନ୍ ଏ ମୀନ ସଂକ୍ରାନ୍ତି, ଅପସନ୍ ବି କୁମ୍ଭ ସଂକ୍ରାନ୍ତି, ଅପସନ୍ ସି ମକର ସଂକ୍ରାନ୍ତି, ଅପସନ୍ ଡି ପଣା ସଂକ୍ରାନ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନ ସଙ୍କଟମୋଚନ ହନୁମାନଙ୍କର ଜନ୍ମତିଥି ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ସପ୍ତ ପାତାଳ ମଧ୍ୟରୁ ବିତଳର ସ୍ଥାନ କେଉଁଠି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ପ୍ରଥମ। ପ୍ରଶ୍ନଟି ଆଉଥରେ କହିଦେଉଛି, ସପ୍ତ ପାତାଳ ମଧ୍ୟରୁ ବିତଳର ସ୍ଥାନ କେଉଁଠି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଦ୍ୱିତୀୟ। ସପ୍ତ ପାତାଳ ମଧ୍ୟରୁ ବିତଳର ସ୍ଥାନ ହେଉଛି ଦ୍ୱିତୀୟ। ସପ୍ତ ପାତାଳର ନାମ ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ। ଏହା ହେଉଛି ସପ୍ତ ପାତାଳ। ପରବର୍ତ୍ତୀ ପ୍ରଶ୍ନ, ବୈଦ୍ୟମାନେ କାହାକୁ ଆରୋଗ୍ୟର ଦେବତା ରୂପେ ମାନନ୍ତି? Option A Dattatreya, option B Prithu, option C Dhanvantari, option D Vrishabhadeva. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଧନ୍ୱନ୍ତରୀ। ବୈଦ୍ୟମାନେ ଧନ୍ୱନ୍ତରୀକୁ ଆରୋଗ୍ୟର ଦେବତା ରୂପେ ମାନନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକିଙ୍କ ଆଶ୍ରମ କେଉଁ ନଦୀ ତୀରରେ ଥିଲା? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ସିପ୍ରା ନଦୀ, ଅପସନ୍ ସି ତମସା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତମସା ନଦୀ। ବାଲ୍ମୀକିଙ୍କର ଆଶ୍ରମ ତମସା ନଦୀ କୂଳରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାର କେଉଁ ନଦୀ କୂଳରେ ମା ତାରାତାରିଣୀ ପୂଜା ପାଉଛନ୍ତି? ଅପସନ୍ ଏ ଦୟା ନଦୀ, ଅପସନ୍ ବି ବୁଢ଼ା ନଦୀ, ଅପସନ୍ ସି ଶାଳିଆ ନଦୀ, ଅପସନ୍ ଡି ଋଷିକୁଲ୍ୟା ନଦୀ। ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଋଷିକୁଲ୍ୟା ନଦୀ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ମା ତାରାତାରିଣୀ ପୂଜା ପାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାମୃତରେ ଏଥିରୁ କେଉଁ ଦ୍ରବ୍ୟଟି ଲାଗେ ନାହିଁ? ଅପସନ୍ ଏ କ୍ଷୀର, ଅପସନ୍ ବି ଦହି, ଅପସନ୍ ସି ଗୋମୂତ୍ର, ଅପସନ୍ ଡି ମହୁ। ପ୍ରଶ୍ନଟି ଆଉଥରେ କହିଦେଉଛି, ପଞ୍ଚାମୃତରେ ଏଥିରୁ କେଉଁ ଦ୍ରବ୍ୟଟି ଲାଗେ ନାହିଁ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୋମୂତ୍ର। ପଞ୍ଚାମୃତରେ ଗୋମୂତ୍ର ଲାଗେ ନାହିଁ। ପଞ୍ଚାମୃତରେ କ୍ଷୀର, ଦହି, ମହୁ, ଗୁଡ଼ ଓ ଘିଅ ଏହି ପାଞ୍ଚଟି ଦ୍ରବ୍ୟ ମିଶିଲେ ପଞ୍ଚାମୃତ ହୋଇଥାଏ। ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।